ନମସ୍କାର, ମୁଁ ଅଙ୍କିତା ଆପଣଙ୍କୁ ସ୍ୱାଗତ କରୁଛି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଯାହା ହେଲା କପଲ ଅଫ୍ ଓଡ଼ିଶା। ସୋ ମୁଁ ଆଜି ପହଞ୍ଚିଯାଇଛି ଗୋଟେ ନୂଆ ସହର, ଆପଣଙ୍କ ପ୍ରିୟର ସହର, ଯେଉଁଟା ହେଲା ପୁରୀ। ସୋ ଜଗନ୍ନାଥ ଧାମ, ସୋ ପୁରୀ ଧାମରେ ଆସିକି ପହଞ୍ଚି ଯାଇଛୁ। ଚାଲନ୍ତୁ, ଗୋଟେ ଟି ଷ୍ଟଲ୍ ଯେଉଁଟାକି ନୂଆ ଖୋଲିଛି ଆଉ ଗୋଟେ ବହୁତ ହି ଲୋକପ୍ରିୟ ହେଇଯାଇଛି। ସୋ ଆମେ ଟି ଷ୍ଟଲ୍ରେ ଆସିକି ପହଞ୍ଚି ଯାଇଛୁ। ଚାଲନ୍ତୁ ଆମେ ଯିବା ଯେଉଁଟା ଟି ଷ୍ଟଲ୍, ଯେଉଁଟା ପୁରୀର VIP road Reliance trend ସାଇଡ଼୍ରେ ଟି ଷ୍ଟଲ୍ଟା। ସୋ ଆମେ ବହୁତ ସୋସିଆଲ ମିଡ଼ିଆରେ ଏଇ ଟି ଷ୍ଟଲ୍ ବିଷୟରେ ବହୁତ ଶୁଣିଛେ, ଦେଖିଛେ ମଧ୍ୟ। ଚାଲନ୍ତୁ ଦେଖିବା ତାଙ୍କର କ'ଣ ଭେରାଇଟି ଟି ସର୍ଭ କରୁଛନ୍ତି। ଲାଇକ୍ ଦେଖିପାରୁଥିବେ, strawberry tea, paan tea, orange tea, tandoor tea and green tea. So variety tea ଏଇଠି ଆଭେଲେବୁଲ୍ ଅଛି। ତା ସହିତ ସ୍ନାକ୍ସ ବି ଆପଣ ନେଇପାରିବେ, ବିସ୍କେଟ୍ସ ହେରିକା। ଦେଖନ୍ତୁ, ଏଠି ଚା ପ୍ରିପାରେସନ୍ ଚାଲିଛି।
ମାଇକ୍ଟା ଜୋରେ।
ଚା ପ୍ରିପାରେସନ୍ ଚାଲିଛି। ତ ଦେଖନ୍ତୁ ତାଙ୍କର ମେନୁ ଚାର୍ଟ, ଯେଉଁଟା ଗୁରୁଜୀ କି ଚାୟ। କେତେ ଭେରାଇଟି ଚା ଅଛି। ଆପଣ ଚା ତ ପିଉଥିବେ, ବଟ୍ ଏତେ ଭେରାଇଟି, ଏତେ ଫ୍ଲେଭର ବାଲା ଚା ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି ଆଉ ଟ୍ରାଏ ମଧ୍ୟ କରିବି। Orange tea, so then strawberry tea ଦେଖୁଥିବେ। ଚାଲନ୍ତୁ ତାଙ୍କର ଏବେ କ'ଣ ଚା ଅର୍ଡ଼ର କରିବା। ଟି ଷ୍ଟଲ୍ଟା କେବେଠୁ ଷ୍ଟାର୍ଟ ହେଲାଣି?
ଏଇଟା ଏଇ ଇୟର୍ରେ ଜାନୁଆରୀ 12ରେ ଷ୍ଟାର୍ଟ କରିଥିଲୁ। ତାପରେ ତ 4 ମନ୍ଥ ଖଣ୍ଡେ କଣ୍ଟିନ୍ୟୁ ହେଇଥିଲା। ତାପରେ ଏଗେନ୍ 4 ମନ୍ଥର କୋଭିଡ଼ରେ ଲକଡାଉନ୍ ପିରିୟଡ଼ରେ ବନ୍ଦ ରହିଥିଲା। ଦେନ୍ ଏଗେନ୍ ପୁଣି ଏନେ 3 ମନ୍ଥ ହେଲା।
ସୋ ଏଇ ଟି ଷ୍ଟଲ୍ର ଖାସିୟତ କ'ଣ ଅଛି? ମାନେ ଆପଣ ବେଶୀ ଲୋକ କେଉଁଟା ପସନ୍ଦ କରନ୍ତି, କେଉଁ ଚାଟାକୁ?
ୟାର ବେଶୀ ଖାସିୟତ ହେଉଛି ଆମର ମେନ୍ ହେଉଛି ଫ୍ଲେଭର୍ସ।
ଫ୍ଲେଭର।
ତ ଲଟ୍ ଅଫ୍ ଫ୍ଲେଭର୍ସ ଅଛି ମାନେ।
ସୋ ଯେଉଁ ଷ୍ଟ୍ରବେରୀ ଟି ଦେଖୁଛି, ପାନ୍ ଟି, ଅରେଞ୍ଜ ଟି, ସୋ ଏଇଟା କ'ଣ ଫ୍ଲେଭର ଆଡ଼୍ କରୁଛନ୍ତି ନା ଅରିଜିନାଲ୍ ଫ୍ରୁଟ୍ରେ ସେଇଟା କରୁଛନ୍ତି?
ଅରିଜିନାଲ୍ ଫ୍ରୁଟ୍ସରେ, ମାନେ ଟିରେ ସବୁ ଅରିଜିନାଲ୍ ଫ୍ରୁଟ୍ସ ଅଛି, ଯେଉଁଟାକି ଆପଣ ପୁରା ଫ୍ଲେଭରଟା ପୁରା ନ୍ୟାଚୁରାଲ୍ ଫ୍ଲେଭର, ଅର୍ଗାନିକ୍ ଫ୍ଲେଭର ହିଁ ପାଉଛନ୍ତି।
ଏଇଟା ଆପଣ ମର୍ଣ୍ଣିଂ ଆଉ evening both time?
Only evening.
Only evening.
Only evening, 4 PM to 10.
ଆଚ୍ଛା, ଠିକ୍ ଅଛି।
Special signature tea ହେଉଛି କାଶ୍ମୀର special.
Kashmir special.
You should try.
Okay, definitely try କରିବୁ।
ପଇସା ରଖିଲ।
ସୋ କାଶ୍ମୀର ଟିର ପ୍ରିପାରେସନ୍ ଦେଖିପାରିବେ ଏନେ, ଦେଖନ୍ତୁ। ସୋ କ୍ଷୀର, ଯେଉଁଟାକି ଚା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଇନଗ୍ରେଡ଼ିଏଣ୍ଟ।
ହଁ, 50 ଟଙ୍କା ଦେଇଛି।
କ୍ଷୀର ଗଲା।
ଠିକ୍ ଥିଲା ତ? ଠିକ୍ ଲାଗିଲା ତ? ହଁ, ଭଲ ଲାଗିବ।
ତ ସବୁ ଲୋକଙ୍କୁ ପସନ୍ଦ। ସକାଳ ପ୍ରାୟ ଇଣ୍ଡିଆନ୍ସ ମାନଙ୍କର ଦିନଟା ଷ୍ଟାର୍ଟ ହୁଏ ଚାରୁ। ତ ଚା ଲଭର ତ ବହୁତ ଜଣ। ସୋ ଆଜିର ଏପିସୋଡ଼ ସ୍ପେଶାଲି ଚା ଲଭର୍ସ ସେମାନଙ୍କ ପାଇଁ। ଏ ଯେଉଁ କାଶ୍ମୀରୀ ଫ୍ଲେଭର ଯେଉଁ କହୁଛନ୍ତି, ମାନେ ଆ ଦେହରେ କ'ଣ ମାନେ କ'ଣ ପାଇଁ କାଶ୍ମୀରୀ ଟି କହୁଛନ୍ତି?
କିଛିଟା ଇନଗ୍ରିଡ଼ିଏଣ୍ଟ ଅଛି ଯେଉଁଟାକି ତା ଫ୍ଲେଭରଟା ପୁରା ବହୁତ ସୁଇଟ୍ ଆଉ ସୁଦି ଲାଗିବ, ମାନେ ଏମିତି ନାହିଁ ଯେ ପୁରା କଡ଼ୁଆପନ ଅଛି। ବହୁତ ସୁଇଟ୍ ଲାଗିବ ଆପଣଙ୍କୁ। ୱିଦାଉଟ୍ ସୁଗାରରେ ବି ଯଦି ଆପଣ ପିଇବେ, ଚାଟା ସୁଇଟ୍ ଲାଗିବ।
ଆଚ୍ଛା, ସୋ ସେ ଚା ପତିରେ ସେଇଟା ଅଛି ନା?
ଏଇଟା ମୁଁ ବନଉଛି ରେଡି।
ଆଚ୍ଛା, ସୋ ଆପଣ ଦେଖିପାରୁଥିବେ କାଶ୍ମୀରୀ ଟି, ଯେଉଁଟାକି ତାଙ୍କର ସିଗ୍ନେଚର ଟି ଏଠାର। ତ ତା ପ୍ରିପାରେସନ୍ ଚାଲିଛି। ସୋ ଏଇଟା ତାଙ୍କ ଟି ଷ୍ଟଲ୍ ସବୁଠୁ ଡିମାଣ୍ଡରେ ଅଛି, ଯେଉଁଟାକି କାଶ୍ମୀରୀ ଟି। ସୋ ଆପଣ ଦେଖିପାରୁଥିବେ, ଆମେ ଭୁବନେଶ୍ୱରରୁ ପୁରୀ ଆସିଛୁ। ସୋ ସୋସିଆଲ ମିଡ଼ିଆରେ ସୋ ଏଇ ଗୁରୁଜୀ କି ଚାୟ ବିଷୟରେ ବହୁତ ଶୁଣିଛୁ ଆଉ ଦେଖିଛୁ ପିକ୍ସ। ସେଥିପାଇଁ ଆମେ ସ୍ପେଶାଲି ଏଠି ବ୍ଲଗ୍ ବନେଇବାକୁ ଏଠାକୁ ଆସିଛୁ। ସୋ ତାଙ୍କର ସ୍ପେଶାଲ ଟିର ପ୍ରିପାରେସନ୍ ଏବେ ଚାଲିଛି। ସୋ ଟ୍ରାଏ କରିବୁ, ଆପଣଙ୍କୁ ମଧ୍ୟ କହିବୁ କେମିତି ଟିଟା ଲାଗିଲା ଆପଣ।
ତନ୍ଦୁର ଟି ଫାଷ୍ଟ ଇନିସିଆଲି ଷ୍ଟାର୍ଟରେ କରିଥିଲି। But tandoor tea is a very time taking tea. ତ ସେଇ ଟାଇମ୍ରେ ମୁଁ ଆଉ 10ଟା ଫ୍ଲେଭର ପଛେ କରିଦେଉଛି, କିନ୍ତୁ ତନ୍ଦୁର ଟିଟା ଟିକେ ପ୍ରୋବ୍ଲେମ୍ ଅଛି। ଭ୍ୟାନ୍ରେ ତନ୍ଦୁର ଭାଟି ଲଗେଇ କରିବାଟା ପସିବଲ୍ ନୁହଁ। ଆଉଟ୍ ସାଇଡ଼୍ରେ କରିବାକୁ ପଡ଼ିବ।
ସୋ ଏଇ ଯୋଉ ଏଇଟା ପିତ୍ତଳର ଏଇଟା ବାସନ, ସୋ ଏଇଟା କ'ଣ ପାଇଁ ୟୁଜ୍ କରୁଛନ୍ତି?
ନର୍ମାଲ ଟି ବନା।
ନର୍ମାଲ ଟି।
ବିସ୍କୁଟ ଫିସ୍କୁଟ କଣ ଯାଇଥିଲା?
ବହୁତ ସୁନ୍ଦର, ମାନେ ବହୁତ ହି ସୁନ୍ଦର ବାସ୍ନା ଆସୁଛି। ମାନେ ଯିଏ ଚା ନ ପିଉଛନ୍ତି ସେମାନେ ବି ଡେଫିନେଟଲି କହିବେ ଆମେ ଚା ପିଇବୁ ବୋଲି। ଚାର ମଜା ହିଁ ବହୁତ ଅଲଗା। ଖରା ହଉ, ବର୍ଷା ହଉ, ଶୀତ ହଉ, ସମସ୍ତେ ଚାକୁ ଆଗ ଖୋଜନ୍ତି। ତାଙ୍କ ସକାଳ ଷ୍ଟାର୍ଟ ହୁଏ ଚାରୁ। ଦେଖନ୍ତୁ କେତେ ସୁନ୍ଦର କଲର୍ ମଧ୍ୟ ଆସିଗଲାଣି ଚାର। ସୋ ଟେଷ୍ଟ ଜାଣିବାକୁ ହେଲେ ଆପଣଙ୍କୁ ଏଠିକି ଆସିବାକୁ ପଡ଼ିବ ପୁରୀ ସହର ଜଗନ୍ନାଥ ଧାମକୁ। ତ ଦେଖନ୍ତୁ ଏଠି ଟି ଡେଲିଭରି ମଧ୍ୟ ହେଉଛି। ସୋ ଲୋକମାନେ ତାଙ୍କ ଫ୍ଲାସ୍କରେ ଟି ଏଠି ଭରିକି ନେଉଛନ୍ତି। ସୋ ଭାବନ୍ତୁ, ସୋ ଚାଟା ବହୁତ ହି ଭଲ ହେଇଥିବ, ସେଥିପାଇଁ ଏତେ ଡିମାଣ୍ଡ ଅଛି। ଆଜ୍ଞା, ଆଚ୍ଛା, ଜିଞ୍ଜର ତୁଳସୀ ଟି ଯେଉଁଟାକି ତାଙ୍କର ଗୋଟେ ପ୍ୟାକ୍ ହେଇକି ଯାଉଛି। ଘରେ ତ ଚା ଆମେ ସମସ୍ତେ ବନେଇକି ପିଉଛେ, କିନ୍ତୁ ବାହାରେ ଚାର ଟିକେ ମଜା ହିଁ ଅଲଗା। ସୋ ଆମେ ଏଠି ସାଙ୍ଗମାନଙ୍କ ସହିତ ଖଟି ବି କରିପାରିବା, ଫ୍ରେଣ୍ଡସ୍ ମାନଙ୍କ ସହିତ ହଉ, ଫ୍ୟାମିଲି ମାନଙ୍କ ସହିତ ହଉ, ସମସ୍ତ ସହିତ ଆସି ଚା ପିଇପାରିବା। ତ ଚାଟା ହେଲା ବାହାନା ସୋ ଖଟି କରିବା ପାଇଁ। ସୋ ଅଲମୋଷ୍ଟ ବୋଧେ ଟି ରେଡ଼ି ହେଇସାରିଲାଣି।
ନର୍ମାଲ ଟି।
ସୋ ଏଇଟା ଦେଖୁଛନ୍ତି କାଶ୍ମୀରୀ ଟି, ଯେଉଁଟାକି ସେ କହୁଛନ୍ତି ବିନା ସୁଗାରରେ ବି ଏଇଟା ବହୁତ ତାର ସୁଇଟ୍ ଅଂଶଟା ଜଣାପଡ଼ିବ। ବିନା ଚିନିରେ ବି ଟିଟାକୁ ପିଇପାରିବା। ସୋ ତାଙ୍କ କୁଲଡ଼ ବି ରେଡ଼ି ହେଇଗଲାଣି। ସୋ ଦେଖିବା। ସୋ ମୁଁ ତ ଶୁଣି ଆସିଛି ଚାକୁ ଯେତେ ଘାଣ୍ଟିବ ତା ଟେଷ୍ଟଟା ଆଉ ଟିକେ ବଢ଼େ। ସୋ ଏଠି ବି ଆମେ ଟି ଷ୍ଟଲ୍ ବି ସେୟା ଦେଖୁଛେ, ଚାକୁ ବହୁତ ସମୟ ସେ କଣ୍ଟିନ୍ୟୁଅସଲି ଘାଣ୍ଟୁଛନ୍ତି, ମେ ବି ତା ଟେଷ୍ଟଟା ବଢ଼ିବ। ଓହୋ, ଦେଖିପାରୁଥିବେ ଚା କେମିତି କୁଲଡ଼କୁ ଯାଉଛି। ଆହା ହା ହା ହା। ସୋ ଆମର କାଶ୍ମୀରୀ ଟି ରେଡ଼ି ହେଇଗଲା।
ଭାଇ, କାଶ୍ମୀର ସ୍ପେଶାଲ।
କାଶ୍ମୀର ସ୍ପେଶାଲ।
ଭାଇ, କାଶ୍ମୀର ସ୍ପେଶାଲ।
ଦେଖନ୍ତୁ ଏଠି ଭିଡ଼, ଚା ପିଇବା ପାଇଁ କେତେ ଭିଡ଼ ଲାଗିଛି ଦେଖିପାରୁଥିବେ। ସୋ ଚାଲନ୍ତୁ ଦେଖିବା, ଏଇଠି ବହୁତ ଲୋକ ଚା ଟ୍ରାଏ କରୁଛନ୍ତି, ତାଙ୍କଠୁ ରିଭ୍ୟୁଜ୍ ନେବା। ସୋ ଏଠି ସୋ ଭାଇ କେଉଁଠୁ ଆସିଛନ୍ତି?
ଲୋକାଲ।
ଲୋକାଲ। ସୋ ଟ୍ରାଏ ଚାଟା ଆଗରୁ ଟ୍ରାଏ କରୁଛ ନା ଫାର୍ଷ୍ଟ ଟାଇମ୍?
ନାଇଁ, ଆଗରୁ।
ସୋ କେମିତି ଲାଗୁଛି? କ'ଣ ଟ୍ରାଏ କରୁଛନ୍ତି ଚାର?
ଟ୍ରାଏ କରିନି।
ଆଚ୍ଛା, ହଉ, ଟ୍ରାଏ କରନ୍ତୁ।
କାଶ୍ମୀର ସ୍ପେଶାଲ।
କାଶ୍ମୀର ଏଇଟାର ଖାସିୟତ ବୋଧେ।
ହଁ, ଏଇଟା ତାଙ୍କର ସିଗ୍ନେଚର।
ସୋ କେମିତି କ'ଣ, ମାନେ ଆପଣ ସବୁଦିନ ଆସନ୍ତି ଏଠି ଚା ପିଇବା ପାଇଁ? ସୋ ଏଠି ଆପଣଙ୍କୁ କ'ଣ ଭଲ ଲାଗେ ଚା ଭିତରେ?
ଆମେ ଗୋଟେ
କାଶ୍ମୀର ସ୍ପେଶାଲ।
କାଶ୍ମୀର ସ୍ପେଶାଲ ଆଉ ତ ଟ୍ରାଏ କରୁଛୁ, ଗୋଟେ ଖାସ୍ ଲାଗିଲା।
କାଶ୍ମୀର ସ୍ପେଶାଲ, ହଁ, ସିଏ ହିଁ ମୋତେ ରେକମେଣ୍ଡ କଲେ।
କାଶ୍ମୀର ସ୍ପେଶାଲ।
ହଁ।
ତାଙ୍କର ଡେଲି ସ୍ପେଶାଲ ବି ରହୁଛି, ଡେଲି ସ୍ପେଶାଲ ବି ରହୁଛି। ଆଜି ଡେଲି ସ୍ପେଶାଲ କହୁଛି ଦେଖୁଛି।
ଆଚ୍ଛା, ସୋ ମାନେ ଏଇଟା ବିନା ଚିନି ବାଲା, ଚିନି ବାଲା? ସୋ କ'ଣ ମାନେ କେମିତି କ'ଣ ଫ୍ଲେଭର ରହୁଛି? ଭଲ ଅଛି। ଆଚ୍ଛା, ଠିକ୍ ଅଛି।
ଫ୍ଲେଭର ପଚାରୁଛନ୍ତି।
ଆଚ୍ଛା, ଠିକ୍ ଅଛି।
ଇଲାଇଚି ଭଳିଆ ଲାଗୁଛି ନା କେମିତି ଲାଗୁଛି?
ସୋ ଆମେ ରେଗୁଲାର ଟି ତ ପିଉଛେ, ସୋ ଏଇଟା ଡିଫରେନ୍ସ କ'ଣ ରହୁଛି କାଶ୍ମୀର ଚାय ଆଉ ରେଗୁଲାର ଟି ଭିତରେ ଡିଫରେନ୍ସ କ'ଣ ରହୁଛି?
ଇଲାଇଚି ଫ୍ଲେଭର ଆସୁଛି ୟାର।
ଇଲାଇଚି ଫ୍ଲେଭର ଆସୁଛି। ଠିକ୍ ଅଛି।
ନର୍ମାଲ ଚା।
Thank you. So ମସଲା ଟିର ପ୍ରିପାରେସନ୍ ଦେଖନ୍ତୁ। ସୋ କ'ଣ କ'ଣ ଆଡ଼୍ କରୁଛନ୍ତି ଟିକେ କହିବେ?
ରେଡିମେଡ୍ ମସଲା ଅଛି।
ଆଚ୍ଛା, ରେଡ଼ିମେଡ୍ ମସଲା। ସୋ ଏଇଟା ତାଙ୍କ ହୋମ୍ ମେଡ଼୍ ଯେଉଁଟା ସିକ୍ରେଟ୍ ମସଲା ମେ ବି ତାଙ୍କର, ସୋ ସେଇଟା ଆଡ଼୍ କରୁଛନ୍ତି। ସୋ ସିକ୍ରେଟ୍। ସୋ ମସଲା ଟି ଚାଲିଛି, ଚା ପତି ପଡ଼ି ସାରିଲାଣି ବୋଧେ।
ଏଠି ତାଙ୍କର କୁଲର ରେଡ଼ି ହେଇକି ଅଛି, ଯୋଉଠିକି ଟି ସର୍ଭ କରିବେ। ସୋ ମସାଲା ଟି ଏବେ ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖିବା।
ଏଟା ଆଉ ସଜା ହେଇପାରିଲାନି, ସମୟ ହେଇନି, ନହେଲେ ଏଇଟା ପିରାମିଡ୍ ଟାଇପ୍ର ସଜା ହେଇଥାନ୍ତା।
ଆଚ୍ଛା। ଆଚ୍ଛା। ସୋ ଏଠାରେ ଟୁରିଷ୍ଟ ନେଇକି ଲୋକାଲ ଲୋକ ସମସ୍ତଙ୍କ ପସନ୍ଦ ଏଇ ଜାଗା। ସୋ ଆପଣ ଜାଣିପାରୁଥିବେ, ଆମେ ଭୁବନେଶ୍ୱରରୁ ଆସିଛୁ ପୁରୀ ସ୍ପେଶାଲି ଏଠି ଗୁରୁଜୀର ଟି ଟ୍ରାଏ କରିବା ପାଇଁ, ଭେରାଇଟି ଟି। ସୋ ଆମେ ଯେତିକି ପାରୁଛୁ ଟ୍ରାଏ କରୁଛୁ। ଏଇଟା ହେଲା ଚିଲି ଟି ଆପଣ ବନଉଛନ୍ତି?
Sweet chilli.
Sweet chilli. Show ସେଇଟା କ'ଣ କେମିତି, ମାନେ ଫାର୍ଷ୍ଟ ଟାଇମ୍ ଏଇ ନାଁଟା ଶୁଣିଲି, ସୁଇଟ୍ ଚିଲି।
ମାନେ ସେଇ ଚାରେ ମାନେ ଲଙ୍କାର ଟେଷ୍ଟ ବି ରହିବ, ପ୍ଲସ୍ ସୁଇଟ୍ ରହିବ, ପ୍ଲସ୍ ନମକିନ୍ ବି ରହିବ।
ମାନେ ସେ ଟିଟା କ'ଣ ରାଗ ଲାଗିବ ନା କ'ଣ?
ରାଗ ବି ଲାଗିବ, ମିଠା ବି ଲାଗିବ, ଲୁଣି ବି ଲାଗିବ।
ସୋ ଜେନେରାଲି ତା ଦେହରେ କ'ଣ ଲଙ୍କାଟା ୟୁଜ୍ କରେନ୍ ନା?
ସେଥିରେ ଲଙ୍କା ୟୁଜ୍ ହୁଏ।
ଆଚ୍ଛା, ସୋ ଲୋକ ସେଇଟା ପ୍ରିଫର କରୁଛନ୍ତି ସୁଇଟ୍ ଚିଲି ଟିକୁ?
ସୁଇଟ୍ ଚିଲି ହେଉଛି।
ସୋ ନେକ୍ସଟ ଟାଇମ୍ ଆସିଲେ ଡେଫିନେଟଲି ଟ୍ରାଏ କରିବୁ।
ଯେତେ ଷ୍ଟ୍ରେସ୍ରେ ବି ଥିବେ, ସେ ଚା ଥରେ ପିଇଦେବେ, ଆପଣ ପୁରା ରିଲିଫ୍, ପୁରା ହାଲକା ହେଇଯିବେ ସୁଇଟ୍ ଚିଲି ଗୋଟେ ଥର ପିଇଦେବେ।
ଆଚ୍ଛା, ନାଁଟା ହିଁ ବହୁତ ଇଣ୍ଟରେଷ୍ଟିଂ। ସୋ ଆମର ମସାଲା ଟି ରେଡ଼ି ହେଇଯାଇଛି। ସୋ ମସାଲା ଟିରେ ଜେନେରାଲି କ'ଣ କ'ଣ ଆଡ଼୍ କରୁଛନ୍ତି ଆପଣ?
ମସଲା ଟିରେ ନର୍ମାଲ ଯେମିତି ରହେ, ଜିଞ୍ଜର ରହେ, ଜିଞ୍ଜର ଫିଞ୍ଜର ରହିକି ଗୋଟେ
ମାନେ କ'ଣ କ'ଣ ମସଲା ଟ୍ରାଏ, ମାନେ ଗୋଟେ ତ ଆପଣ ସିକ୍ରେଟ୍ ମସଲା ଯେଉଁଟା ଆଡ଼୍ କଲେ, ଆଉ ତା ଛଡ଼ା କିଛି?
ନର୍ମାଲ ଟିରେ ଆମେ ଜିଞ୍ଜର ଫିଞ୍ଜର ପକେଇକି।
ଆଚ୍ଛା।
ମସଲା। ମାଟି କପ୍।
ସୋ ମସାଲା ଟିର ତ ପ୍ରିପାରେସନ୍ ଦେଖିଲେ। ଚାଲନ୍ତୁ, ଏଠି ଜଣେ ଅଛନ୍ତି ଯିଏକି ମସାଲା ଟି ନେଇଛନ୍ତି। ଆଣ୍ଟି ନମସ୍କାର, ଆପଣ କେଉଁଠୁ ଆସିଛନ୍ତି? ଲୋକାଲ? ଆପଣଙ୍କ ନାଁ କ'ଣ?
ପାର୍ବତୀ ମାଝୀ।
ଆଚ୍ଛା, ଆପଣ ମସାଲା ଟି ଯେଉଁଟାକି ଆମେ ଦେଖିଲୁ ଆପଣ ଟ୍ରାଏ କରୁଛନ୍ତି, ଆପଣ ଏଇଠି ସବୁବେଳେ ରେଗୁଲାରଲି ଚା ପିଇବାକୁ ଆସନ୍ତି?
ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି।
ଆଚ୍ଛା, ଆମେ ତ ଶୁଣିଛୁ ବିଷୟରେ ଏଇ ଜାଗା, ମାନେ ଯେଉଁଟା ଗୁରୁଜୀ ଚାଏ। ଆମେ ଭୁବନେଶ୍ୱରରୁ ଆସିଛୁ ଏଇଠି ଚା ପିଇବା ପାଇଁ। ସୋ କେମିତି କ'ଣ ଲାଗୁଛି ଚାର ଟେଷ୍ଟ?
ଭଲ ଟେଷ୍ଟ ଲାଗୁଛି।
ସୋ ଆପଣ ଘରେ ତ ଚା ବନଉଥିବେ, ସୋ ଆଜି ଘରେ ନ ଚା ପିଇକି ଏଠିକି ବାହାରୁ କାହିଁ ଆସିଲେ?
ଆସିଲୁ, ଏଇଟା ଟେଷ୍ଟ କଲୁ, ଭଲ ତନ୍ଦୁରୀ ଚାହା ଏଠି ସ୍ପେଶାଲ କରନ୍ତି ନା, ସେଇଥିପାଇଁ ଆସିଥିଲୁ, ବଟ୍ ହଉନି ତ।
ଆଚ୍ଛା, ଆଉ ଆପଣ ବି ଫାର୍ଷ୍ଟ ଟାଇମ୍? ଚା କେମିତି ଅଛି, ମସାଲା ଟି ଯେଉଁଟା?
ସ୍ମେଲ୍ ଅଛି ଭଲ, ଫ୍ଲେଭର୍ସ ଗୁଜୁରାତି।
ଆଚ୍ଛା, thank you. Show ଦେଖିଲେ, ସମସ୍ତେ ବହୁତ ଭଲ କହୁଛନ୍ତି ଏଠାକାର ଚା। ସୋ ଲୋକମାନେ ବହୁତ ଦୂରରୁ ଦୂରରୁ ବି ଆସୁଛନ୍ତି ଏଠି ଟି ଟ୍ରାଏ କରିବା ପାଇଁ। ଆପଣ ମଧ୍ୟ ଆସନ୍ତୁ। ସୋ ଏଠି ଗୁରୁଜୀର ଟି, ଗୁରୁଜୀ କି ଚାଏ ଆପଣ ଟ୍ରାଏ କରିବା ପାଇଁ।
ମାନେ ସୁଟିଂ ଟାଇମ୍ରେ।
ବହୁତ ଗରମ ଅଛି ଚାଟା, ମୁଁ ଟ୍ରାଏ କରେ। ଚାର ଗୋଟେ ଫ୍ଲେଭର ଅଛି ଯେଉଁଟାକି ଏ ଚାକୁ ପୁରା ଆମ ନର୍ମାଲ ଡେ ଟୁ ଡେ ଯେଉଁ ଚା ପିଉଛୁ ତାଠୁ ଅଲଗା ହିଁ ଅଛି, ଯେଉଁଟା କାଶ୍ମୀର ସ୍ପେଶିଆଲ ଚା, ତାଙ୍କର ଏଇଟା ସ୍ପେଶିଆଲିଟି ଅଛି। ସୋ ଗୋଟେ ଅଲଗା ପ୍ରକାର ମିଠାସ ଅଛି, ଯେଉଁଟାକି ସେ ତାଙ୍କର କହିଲେ ଗୋଟେ ସୁଇଟନେସ୍ ଯେଉଁଟାକି ଫିଲ୍ କରି ହେଉଛି। ଯେମିତି ଶୁଣିଲେ ଏଇଟା କାଶ୍ମୀରୀ ସ୍ପେଶିଆଲ, ସୋ କାଶ୍ମୀର ଫିଲ୍ ଆସୁଛି, ଯେମିତିକି ସେଥିରେ ବହୁତ ସାରା ମସଲା ଆଡ଼୍ କରିଛନ୍ତି, ଯେମିତିକି ହେଲା ଗୁଜୁରାତି, ଦେନ୍ ଡାଲଚିନି, ଦେନ୍ ଆଉ ବହୁତ ସାରା ମସଲା ଯେଉଁଟାକି ମୁଁ ଜାଣି ମାନେ ନାଁଟା କହିପାରୁନି, ବଟ୍ ବହୁତ ହି ଭଲ ଲାଗୁଛି ଚାଟା। ମୁଁ ତ ଟି ଲଭର୍ ନୁହଁ, ବଟ୍ ବେଳେବେଳେ ଚା ପିଏ ଆଉ ତା'ର ସ୍ପେଶିଆଲ ଜାଗାରେ ଚା ପିଏ। ସୋ ବହୁତ ମଜା ଆସିଗଲା ଏଠି ଗୁରୁଜୀ ଚା ପିଇକିରି। ସୋ ଏଇ ଚା ଟି ଷ୍ଟଲ୍ର ଆଡ୍ରେସଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସୋ ଆପଣ ଆରାମସେ ଆସିପାରିବେ, ଆପଣ ଫ୍ରେଣ୍ଡସ୍ମାନଙ୍କ ସହିତ, ଫ୍ୟାମିଲି ସହିତ ଆସିକି ଟି ଟ୍ରାଏ କରିପାରିବେ। ସୋ ଏଠି ବହୁତ ସାରା ଭେରାଇଟିର ଟି ସେମାନେ ସର୍ଭ କରୁଛନ୍ତି। ସୋ ମୁଁ ତ ଏବେ କାଶ୍ମୀରୀ ସ୍ପେଶାଲ ଟ୍ରାଏ କରୁଛି, ଆଉ ଦେଖିବା ଆଗକୁ କ'ଣ ଟ୍ରାଏ କରୁଛି।